ବର୍ତ୍ତମାନ ଏବେ ଆମର ସକାଳୁ ସକାଳୁ ଶାଗ କଟା ହେଲାଣି। ଫେରେ ସୁନସୁନିଆ ଶାଗ, ସୁନସୁନିଆ ଶାଗକୁ ପଖାଳ ଭାତ।
ତାପରେ ଶୋଇ ସାରିଲା ପରେ କେତେ ନିଦ!
ପୁରା ସୁନସୁନିଆ ଶାଗ ଖାଇନେ ତ ଖାଲି ନିଦ ଆସିବ ଆଉ।
ଭଲ ନିଦ ହୁଏ, ନିଦ ଆସିବ କଣ, ଭଲ ନିଦ।
ନିଦ ବି ଆସିବ, ନିଦ ମାଡ଼ିବ ବି। ଆଉ ବାପ ଘରୁ ତ ସୁନସୁନିଆ ଶାଗ ସୁନା ନେଇ ଆସିଛନ୍ତି, ସେଥିପାଇଁ ଆଜି ସକାଳୁ ସକାଳୁ ବସି ଯାଇଛନ୍ତି ଶାଗ କାଟିକି। ଆଜି ପଖାଳ ଶାଗ ଆଉ ଖାଇବେ, ଆଉ ଯେତିକି ଥକା ମେଣ୍ଟିଯିବ ଆଉ ବାପ ଘରୁ ଆସିଲା ପରେ ଆଉ।
ଖାଇକି ଶୋଇଲା ପରେ ନା କଣ? ଇଚ୍ଛା ହଉନି ଆଜି କାମ କରତେ, ଆଜି ପୁରା ଅଳସୁଆ ଲାଗୁଛି।
ମୁଁ ବା ସେଇଆ କହୁଛି, ବୋଉ ଠିକ୍ ଜାଣିକି ଦେଇଛନ୍ତି ଶାଗ ଆଜି। ସୁନସୁନିଆ ଶାଗ ମୋ ଝିଅ ଖାଇଦେବ, ପଖାଳ ଭାତ ଖାଇଦେବ, ଆରାମସେ ଶୋଇକି କଡ଼େ ନିଦ ଭାଙ୍ଗିବ ଆଉ।
ତମେ ତ ଆସିବା ପାଇଁ ଇଚ୍ଛା ଥିଲାନି, ଖାଲି ବାଧ୍ୟରେ।
ଆକ୍ଚୁଆଲି ମୋର ବି ଇଚ୍ଛା ନଥିଲା ଆସିବା, ଜାଣିଛ।
ସତରେ ରଜ ପାଖରୁ ଯାଇକି ରଥ ପର୍ଯ୍ୟନ୍ତ ରହିଲେ ଆଉ କେତେ ଦିନ ରହିଥିଲେ ହେଇଥାନ୍ତା କି ଆଉ ନା କଣ? ୟା ପରେ ଦିନେ ପୁଣି ଫେରି ଯାଇକି ଛୁଟି ହେଇକି ଯିବା ଆଉ।
ତମେ ଛୁଟି ନେଇକି ଯିବ ୟା ପରେ ଆଉ 15 ଦିନ ଆଉ ନହେଲେ ମାସ।
ବାପଘରୁ ଜାଣ ନା, ଗଲାବେଳେ କେମିତି ଯିବି ଯିବି, ଆସିଲା ବେଳେ କିନ୍ତୁ ସେମିତି ଇଚ୍ଛା ହବନି ଆସିବା ପାଇଁ। ଆଉ ଟିକେ ରହିମି, ଆଉ ଟିକେ ରହିମି, ଆଉ ଗୋଟେ ଦିନ ରହିମି।
କେତେ ଜଲ୍ଦି ଦେଖୁଛ ନା ରୋଷେଇ।
ବାହାରିକି ଯାଇଥିବୁ ପଳେଇ ଆସିମି କାଲିକି, ପହଞ୍ଚିଲା ପରେ କେତେ କାଲି ଚାଲିଯିବ ଜଣା ପଡିବନି।
ଯିବା ପାଇଁ ଦେଖୁଛ ନା କେତେ ତୁରନ୍ତ କାମ ସାରିଦିଅ, ଭୋକ ଶୋଷ ଲାଗେନି। ନା ମୁଁ ଖାଇବିନି, ମୁଁ ଘରକୁ ପଳେଇମି, ସେଠି ଖାଇମି, ଭୋକ ଲାଗୁନି।
ସମସ୍ତେ, ମୁଁ ନୁହେଁ, ସବୁ ଝିଅମାନେ ବାପ ଘରକୁ ଗଲେ କେତେ ଖୁସି ଲାଗେ। ମାନେ କାମ କେତେ କାମ କରିକି ଗଲେ ବି
କଷ୍ଟଟା ଜଣା ପଡ଼େନି ଆଉ।
କିନ୍ତୁ ଫେରିଲା ବେଳେ ଭାରି କଷ୍ଟ ହୁଏ।
ଆସନ୍ତୁ ଫ୍ରେଣ୍ଡ, ଦେଖିବା। ପୁରା କାଲି ତ ଏତେ ଜୋରସେ ବର୍ଷା ହେଲା, ଆମ ପୋଖରୀରେ ପୁରା ପାଣି ଭରି ଯାଇଛି। ଆଉ ଏଇ କିଛି ଦିନ ପୂର୍ବରୁ ମୁଁ ମଟରର ପାଣି ଲଗେଇକି ପୁରା ଫୁଲ୍ କରେ ଗଡ଼ିଆ, କାହିଁକିନା ଯେହେତୁ ମାଛ ଛଡ଼ା ହେଇଛନ୍ତି ଆଉ ପୋଖରୀରେ ପାଣି କମିଗଲେ ମରିଯିବେ ପହଣା ଆଡ଼କ, ଆଉ ସେଥିପାଇଁ ମୁଁ ମଟର ଲଗେଇ ପାଣି ଭରେ। କିନ୍ତୁ ଗୋଟେ ଦିନରେ ଏକାଥର ଭରିଗଲା। ମୁଁ 3-4 ଦିନ
ବର୍ଷା ହେଲା ଯେ ଗୋଟେ ଦିନ ମାନେ ପାଣି ଆମର ଡେଲି ମଟର ଲଗା ହେଇକି ପାଣି ଭରା ହଉଥିଲା, ପାଣି ଶୁଖିଯିବ ବୋଲି ମାଛ ଛଡ଼ା ହେଇଥିଲେ। କାଲି ଗୋଟେ ଦିନ ଘଣ୍ଟେ କି ଦେଢ଼ ଘଣ୍ଟା ବର୍ଷା ହେଲା, ପୁରା ବୁଡ଼ିଗଲା। ବର୍ଷା ସିଜିନି।
ମୁଁ 4-5 ଦିନ ଆକ୍ଚୁଆଲି ପାଣି ଭରିଲି ମଟରର, ଛୋଟ ଟୁଲୁ ମଟରର, କିନ୍ତୁ ଭରିଲାନି। କିନ୍ତୁ
ଟ୍ୟୁବୱେଲ କେତେ ଖାଲି ଅଳ୍ପ ଅଳ୍ପ ପାଣି ଭରା ହଉଥିଲା, ଅଧଘଣ୍ଟା ଲେଖା ଭରା ହେଇକି। ଆଉ ବର୍ଷା ସିଜିନରେ ତ ପାଣି ହେଲେ ଆହୁରି ପୁରା ଘର ଯାଏ ଲାଗିଯିବ ବୋଧେ ଜଣା। ହଁ, ସେ ସେପଟ ବିଲକୁ ପଳେଇଛନ୍ତି, ସେପଟେ ହଳ ହେଇଯାଇଛି ତ ବିଲ।
ତଳା ପଡ଼ିବ ନା, ସେଥିପାଇଁ ସେପଟୁ ପଳେଇଛନ୍ତି ଆଉ।
ଆ ଆ।
ଆ।
ଆ ଆ।
ଚରୁଛନ୍ତି ଆଉ।
ଆ।
ଆଉ କିଛି ଦିନ ପରେ ଏଇ ସାଥେ ହେଉଛି ଅଳ୍ପ ଅଳ୍ପ ପାଣି ଅଛି, ୟାପରେ ଖାଲି ପାଣି ହେଇଯିବ ଚାରିଆଡ଼େ।
ମୟ ତାର ଧାନ ଚାଷ ହବ ପୁରା।
ତାପରେ ଫେର କିଛି ଦିନ ପରେ ପୁରା ସବୁଜ ହବ, ତା କିଛି ଦିନ ପରେ ଫେର ଗୋଲ୍ଡେନ୍, ଖାଲି ସୁନେଲି କଲର, ଖାଲି ସୁନା ଫଳିବ।
ବିଲରେ ଖାଲି ସୁନା।
ତମେ ତାହେଲେ ବିଲରେ ଫଳିବ ଖାଲି। କେଚଣା ମାଣ୍ଡି ପକେଇଲ ନା କଣ? ଏ ହେ, ମୁଁ ତ ଶୁଣିଛି କୁଆଡ଼େ ମାଟି ଘର, ଯୋଉ ଚାଳ ଘର କେଚଣ୍ଡା ଅଧିକ ହୁଅନ୍ତି। ଏଠି କ'ଣ ଆମର ବି କେଚଣ୍ଡା ହଉଛନ୍ତି କଣ? କୋଉଠି ଗୋଟେ ଆସିଛି ଆଉ। ହଉ ତାହେଲେ ମୁଁ ରହିଲି, ପଖାଳ ପାଇଁ ଶାଗଟା ଖଟ, ପଖାଳ ଖାଇବା ଆଉ।
ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି ଆଜି ପୁଣି ଥରେ। ଆମ ପୋଖରୀ ଭିତରେ ଗୋଟେ ସାପ ଯାଉଛି। ଏଇଠି ସାପଟା ଅଛି, ଯା ଆସୁଥିଲା ରହିଗଲା। ଦେଖନ୍ତୁ ପାଣି କେମିତି, ଖାଲି ପାଣି ପାଣି ସବୁଆଡ଼େ। ପୋଖରୀରେ କେତେ ପାଣି ଥିଲା ଆମେ ସକାଳେ ଦେଖେଇଥିଲୁ ଆପଣମାନଙ୍କୁ। ଦେଖନ୍ତୁ କେତେ ଏବେ ପାଣି ପୁରା ପୁରା। ଆଜି ଦିନ ସାରା ହିଁ ବର୍ଷା ହେଉଛି। ହେ ପ୍ରଭୁ, ଆହୁରି ବର୍ଷା ଦିନ ବାକି ଅଛି। ସେପଟେ ଲୋକମାନେ ମାଛ ଧରୁଛନ୍ତି, ବର୍ଷା ହେଲେ ମାଛ ଉଠିବ, ବୁଲୁଛନ୍ତି ମାଛ ଧରିବା ପାଇଁ। ଏ ବର୍ଷା, ବିଲ ପୁରା ପୋଖରୀ ହେଇଛି ଆମ ଏପଟ, ମାନେ ପଛପଟ ପୁରା ପାଣି, ପୋଖରୀ ପୁରା ବୁଡ଼ି ଯାଇଛି। ସକାଳେ ଯାହା ଥିଲା, କାଲି ଯେତେବେଳେ ଆମେ ଘରୁ ଫେରିଲୁ ସନ୍ଧ୍ୟାବେଳେ ଅଳ୍ପ ପାଣି ଥିଲା, ତାପରେ ଏତେ ଜୋର ବର୍ଷା ହେଲା ପୁରା ବୁଡ଼ିଗଲା। ଆଉ ଏବେ ପୁଣି ଆଜି ଦିନରେ ବର୍ଷା ହେଇକି ଦେଖନ୍ତୁ କେତେ ପୁରା ବୁଡ଼ି ଯାଇଛି, ପୁରା କାଦୁଅ। ଆମ ଚୁଲି ବି ଭାସି ଯାଇଛି ମେଘରେ। ମାଛ ସବୁ ବାହାରିଯିବ ନା?
ବାହାରି ଯାଇଛନ୍ତି।
ପୁରା ବାହାରିଯିବ ନା, ପୁରା ପୁରି ଯାଇଛି ପୋଖରୀଟା ମାଛ। ଏ ସେପଟେ ଦେଖୁନ ପାଣି ସୁଅ ଛୁଟୁଛି କେରମ।
ବାପା।
ବାପା ଏପଟେ କୁଆଡ଼େ ଯାଇଥିଲେ ବିଲକୁ କହୁଥିଲେ। ଆଉ
ମୁଁ ସେଇଆ କହୁଥିଲି, ବର୍ଷା ବିଜୁ ଘଡ଼ଘଡ଼ି।
ବିଲ ଯାଇଥିଲ? କୋଉଠି ରହିଥିଲ ଯାଇକି? ଓହୋ।
ବର୍ଷା ହବା ପୂର୍ବରୁ ଯାଇ ପହଞ୍ଚି ଯାଇଥିଲ? ହଁ।
ବିହନ
ମାଛ ବାହାରି ଯାଇଛନ୍ତି, ଦେଖ କେତେ ପାଣି ଯାଉଛି।
ବିହନ ବୁଣାଯିବ, ସେଥିପାଇଁ ବାପା ଯାଇଥିଲେ ବିଲକୁ ଦେଖିବାକୁ, ପାଣି କେମିତି କ'ଣ ଦେଖିବାକୁ। ଦେଖିବାକୁ ବାପା ବାହାରି ଯାଇଛନ୍ତି ତ ବର୍ଷା କେତେବେଳେ ବର୍ଷା ହଉଛି କହନି, 1:30 ପାଖାପାଖି ପାଖକୁ ନା 1:30 2ଟା ଭିତରେ ବର୍ଷା ହଉଛି, 4ଟା ହେଇଗଲା। ବାପା ଏବେ ଉଦା ହେଇ ଫେରୁଛନ୍ତି। ପ୍ରବଳ ବର୍ଷା, ଘଡ଼ଘଡ଼ି, ପୁରା ପାଣି ପାଣି ପାଣି, ସବୁଆଡ଼େ ଖାଲି ପାଣି, ଆଉ କିଛି ଦେଖାଉନି। ସେପଟେ ସାମ୍ନା ପଟ ପୋଖରୀ ବି ପୁରା ବୁଡ଼ି ଯାଇଛି। ଘରଟା ବୁଡ଼ିଯିବ ନା କିସ ଆମର? ଚାରିଆଡ଼େ ପାଣି, ଆମର ଖାଲି ଘର, ମାନେ ଚାରିଆଡ଼େ ଜଳ, ମଝିରେ ଆମର ଗୋଟିଏ ମାନେ ଘର କରିଦେଇଛୁ ସ୍ଥଳ, ମାନେ ଆମର ଗୋଟେ ଦ୍ୱୀପ ହେଇଯାଇଛି, ସମୁଦ୍ର ମଝିରେ ଦ୍ୱୀପ ନା କ'ଣ?
ଖାଲି ଚାରିଆଡ଼େ ସମୁଦ୍ର, ଆମର ମଝିରେ ଦ୍ୱୀପ।
କଣ ସମୁଦ୍ର ମଝିରେ ଦ୍ୱୀପ?
ଚାରିଆଡ଼େ ଖାଲି ସମୁଦ୍ର ସମୁଦ୍ର।
ପୁଣି ସମୁଦ୍ର କ'ଣ? ସମୁଦ୍ର ନା ସମୁଦ୍ର?
ହଁ, ସରି, ସମୁଦ୍ର।
ହଁ, ଖାଲି ସମୁଦ୍ର।
ଅଧିକ ଏକ୍ସାଇଟେଡ୍ ହେଇଯାଇଛି ନା, କହିଦେଉଛି।
ଲୋ ମାଲୋ।
ଦେଖ ହାଇ, କେମିତି ପାଣି ଯାଉଛି ଦେଖ।
ମୁଁ ଦେଖିନାହିଁ ଲୋ ମା। ଏଇ ତାଙ୍କର ଏଇ ବିଲଟାର ଯାହାର, ତାଙ୍କର ଆଜି ଧାନ ବୁଣା ହେଇଥିଲା।
ଧାନ ମାନେ ତଳା ପଡ଼ିଥିଲା।
ହଁ, ସେଇଠି ତଳା ପଡ଼ିଥିଲା, ବିହନ ବୁଣା ହେଇଥିଲା। ଦେଖନ୍ତୁ ଏଇ ବିଲଟା, ଏଇ ଯୋଉ ମାନେ ପୁରା କ୍ଷୀର ଭଳିଆ ଦେଖାଯାଉଛି, ଯୋଉ ମାନେ ପାଣିଟା ପୁରା କ୍ଷୀର ହେଇଯାଇଛି। ଏଇ ବିଲଟାରେ ଆଜି ବିହନ ବୁଣା ହେଇଥିଲା, ଦେଖିଲା ବେଳକୁ
ପଳେଇଛନ୍ତି। ହାଇ ଦେଖ ଯାଉଛନ୍ତି। ହାଇ ଦେଖ, ଏଇଠି କେମିତି ବାହାରି ଗଲା, ଯାଉଛନ୍ତି।
ମାଛ ବାହାରି ଗଲା ଭଳିଆ ଜଣା ପଡୁଛନ୍ତି। ହଁ, ସେପଟ ହାଇ ଦେଖ, ସେପଟ ବିଲଟାରୁ ସେଠି ପାଣି ଯାଉଛି, ଏଇ ବିଲଟାରୁ ସେପଟେ ପାଣି ଯାଉଛି। ଏଇ ବିଲରେ ବାହାରି ଯାଇଛନ୍ତି ଆମ ଯୋଉ ସେଇ ଯୋଉ ରୋହି ବାହଲ।
କେମିତି ବାହାରିଲେ?
ହଁ, ପୁରା ବୁଡି ଯାଇଛି, ଦେଖୁନା ତା ମୁହଁର ପାଣି ଦେଖ।
ଆଉ କ'ଣ ତାଙ୍କୁ ଆଣି ହବ ନା? କୁଆଡ଼େ ପଳେଇଥିବେ? ହେଣେ ପଳଉଛନ୍ତି।
ପାଣି ପୁରା ଏଇ ସେପଟେ ଯାଉଛି, ତାଙ୍କର ବନ୍ଧ ଖୋଲିଛନ୍ତି, ବିହନ ପଡିଛି ବୋଲି ମାଛ କୁଆଡେ ବାହାରି
ସେଇଟା କୁଦାଳଟା ନିଅ, ବଡ଼ଟା କରିଦବ, ଶୁଖିଯିବ ପୁରା।
ପୁରା ବେକାର ହେଇଗଲା ଆମର, ସବୁ ମାଛ ନଷ୍ଟ ହେଇଗଲା ଆଜି।
ମାଛ ସବୁ ଆମ
ମାଛ ସବୁ ବିଲରୁ ବାହାରି ପଳେଇଲେ ନା, ସରି, ଆମ ଗଢିଆରୁ ବାହାରି ପଳେଇଲେ।
ବେପାର ପୁରା ଲସ୍।
ଆଉ ଏମିତି ଆଉ ଏଇ ଗୋଟେ ଦିନର ବର୍ଷା ଏରମ ହେଇକି ବୁଡ଼ିଗଲା। ଆଉ ବର୍ଷା ସିଜିନ, ଶ୍ରାବଣ ମାସର ବର୍ଷା ହେଲେ ଆଉ କ'ଣ ଆମ ଘର ଭିତରେ ପାଣି ପଶିଯିବ। ବିଲରୁ ଆସି ଘର କରିଦେଇଛ, ଏଥର ଦେଖିବ ପାଣି ପଶିବ ଘର ଭିତରେ, ପଶିବ ନା?
ବେପାର ପୁରା ଡାଉନ।
ମାନେ କେତେ ମାଛ ଆମର, ରୋହି ମାଛ, ଭାକୁଡ଼ ଆଉ ବାହାଲ ମାଛ ସବୁ ଛଡ଼ା ହେଇଥିଲା, ଗଲା ସବୁ ଆଜି, ସବୁ ବାହାରି ପଳେଇଛନ୍ତି। ଏତେ ମେଘ ଯୋଉ ରକମ ହଉଛି, ଯିବ ତ ଯିବ, ସବୁ ବାହାରି ପଳେଇ ଯୋଉ ମେଘ ହଉଛି। ଦେଖିବା ବାପା କ'ଣ କରୁଛନ୍ତି, ଆଉ କ'ଣ ବି କରିପାରିବେ ଆଉ, ପୁରା ତ ବୁଡ଼ି ଯାଇଛି, ଆଉ କ'ଣ କରିହବ? କିଛି ବି କରିହବନି। ବାହାରିଛନ୍ତି? ହଁ, ବାହାରିବା ଥାଏ। ଦେଖୁଥିବେ ପୋଖରୀ ପାଣି ଯାଇକି କୋଉଠି ଥିଲା, ମାନେ ପାଣି ନଥିଲା, ଆମର ମଟର ଚଲା ହେଇକି ପାଣି ଏକୁ ହଉଥିଲା, ପୁରା ବୁଡ଼ିକି ଆସି ପୁରା ଏଇଠି ଛୁଇଁଛି ପାଣି। ପଳେଇଲେ ସବୁ ମାଛ ଆମର, ପଳେଇଲେ ଆମ ପୋଖରୀରୁ ବାହାରିକି। ବର୍ତ୍ତମାନ 4ଟା ଟାଇମ୍ ହେଇଛି। ଦେଖନ୍ତୁ ପୁରା ମେଘ ପାଗ ଯେମିତି କରିଛି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଆମର ଜହ୍ନି ଗଛରେ ଜହ୍ନି ବି ଫଳିଛି, ଗୋଟିଏ ଜହ୍ନି ସବୁ ଫଳିଛି ଆମର। ଆଉ ସେପଟେ ବାଡ଼ିର ବି ଯେଉଁ ପନିପରିବା ଲଗାଥିଲା, ସେଠି ତ କିଛି ହେବନି, ସେପଟେ ପୁରା ଉଚ୍ଚା ଡିଅଟା, ସେଠି କିଛି ହେବନି, ପାଣି ତ ଗଡ଼ି ଯାଇଥିବ ସବୁ। ତାପରେ ଶାଗ ଫାଗ ବି କିଛି ନଷ୍ଟ ହେଇଥିବ। ଆଉ ତ ଆଜି ଯାଇ ହେବନି, କାଲି ସକାଳେ ଯାଇକି ଦେଖିବାକୁ ବୋଧେ ଯିବେ, ଦେଖାଯାଉ ସେଠି ବି କ'ଣ ହେଇଥିବ। ଯିବା ଏବେ କାମ କରିଦେବା।
ଏବେ ବର୍ତ୍ତମାନ ପ୍ରବଳ ଜୋରସେ ବର୍ଷା ହେଇ ଛାଡ଼ିଲା, ଆଉ ସୁନା ତାଙ୍କର ବାପାଙ୍କ ପାଇଁ ଚା ବନେଇଲେଣି, ପୁରା ଗରମା ଗରମ ନାଲି ଚା। ବାପା ଯେହେତୁ ବିଲକୁ ଯାଇଥିଲେ, ଓଦା ହେଇଯାଇଥିଲେ, ଥଣ୍ଡା ଟିକେ ଲାଗୁଛି, ପୁରା ଗରମା ଗରମ ଚା ସୁନା ଏବେ ତିଆରି କରୁଛନ୍ତି।
ତମେ ପିଅନି।
ମୋ ପାଇଁ ତିଆରି କରୁଛ କି?
ତମ ପାଇଁ ମୋ ପାଇଁ କରିଥିଲି ଟିକେ ଦେମି।
ମୁଁ ଜାଣିଛି ବାପାଙ୍କର, ତମର ବନେଇଥିବ, ମୁଁ ତ ପିଏନି ଆଉ।
ମୁଁ ବି କ'ଣ ପିଏ ଆଜି ଟିକେ, ଯେହେତୁ ବର୍ଷା ପାଗଟା ଟିକେ।
ଆମର ଚା ପିଇବା ଲୋକ ହେଲେ ବାପା।
ନେଇଯାଇଛି ଦୋକାନରୁ।
କ'ଣ କହିଲ?
ଏ ବିସ୍କୁଟ ଆଣିଛ ଦେଖୁନି।
ଗୁଣ୍ଡ ହେଇଯାଇଛି। କେତେ ଗୁଣ୍ଡ ହେଇଛି?
ପଇସା ଦେଇକି ଆଣିନ କି?
ଆଉ ସେ ଗୁଣ୍ଡ ବିସ୍କୁଟଟା କିଏ ନେବ? ମୁଁ ଯଦି ନ ନେବି, ଆଉ ଭଳିଆ ମୋ ଭଳିଆ ବି ଲୋକ ଫେର ବାହାରିବେ, ତାହେଲେ ସେ ବିସ୍କୁଟଟା ସେ କ'ଣ କରିବେ? ସେ ଖାଇବେ ଲାଷ୍ଟ।
ସବୁ ଭାଙ୍ଗି।
ଆଜି ଆଉ ଲାଇନ୍ ଆସିବନି ଆଉ। ବଢ଼ିଆ ତ ଭାଙ୍ଗି ଯାଇଛି, ଗୁଣ୍ଡ ହେଇଛି, ଚାର ପକେଇଦେବା, ମୁଢ଼ି ଚା। ବାପା ପଳେଇ ଆସୁନ ଏଠିକି।
ମୁଢ଼ି।
ଆମର ବି ଭାତ ବସିଲାଣି ନା କ'ଣ?
ହୁଁ।
ଗଡ଼ିଆରେ ମାଛଗୁଡ଼ା ସବୁ ବାହାରିଗଲେ।
ବାହାରି ଯାଆନ୍ତୁ, ଫେର ଆଣି ଛାଡ଼ିବା, ଆଉ କ'ଣ କରିବା।
ଏ କୋଉ ଚାରି ପାଞ୍ଚଟା ଥିଲେ ବଡ଼କୁ।
କୋଉ ଗଲେ ଆଉ କୋଉ ଖାଇପାରିଲେନି, ଆଉ କୋଉ ଆମ୍ବୁଲ ମାଛ ଝୋଳ।
ହେଇଗଲା
ମାନେ ଗଡ଼ିଆଟା ବୁଆ ହେଇଯାଇଥିଲା ନା, ନୂଆ ନୂଆ ସବୁ ମାଛ ଗୋଟେ ଗୋଟେ ଆସିକି ପଡୁଥିଲେ, ଏକାଥରେ ଗଲା।
ଆଉ ଏତେ ଜୋରସେ ପ୍ରବଳରୁ ବର୍ଷା ହବ ବୋଲି କିଏ ଜାଣିଥିଲା?
କିଛି ଯାଇନାହାନ୍ତି, ମାଛ ମିଳିଲେ ନା।
ମାଛ ମିଳିବେନି କାହିଁ, ଫେର ଆଣିକି ଛାଡ଼ିବାକୁ ଫେର ଯିବ ନା ଆଉ।
ଆଣିନ କିଲେ କିଣି, କିଲେ କିଣି ଆଣି ଛାଡ଼ିବା ନା।
ହେଇ ବାମୁଣିଆ ଭାଇଙ୍କ କେମିତି ହଉଛନ୍ତି ଦେଖୁଛ। ବର୍ଷା ସିଜନ୍ ଆଇନା ତ ମୁଁ ଭାବୁଛି ଆମକୁ ରଖେଇଦେବେନି ଏଠି ବାମୁଣିଆ ଭାଇଙ୍କ।
କାଁ କାଁ ରଖିଦେବେ।
ଚାରିଆଡ଼େ ପୁରା କାଁ କାଁ ହେବେ। ଦେଖିବା ଆମର ନାଲି ଚା କେମିତି ଅଛି, ଟେଷ୍ଟ ପିଇଲା ପରେ ଜଣାପଡ଼ିବ ଟେଷ୍ଟ କିପରି ଅଛି। ଏଇଟା ତାଟିଆଟା ବୋଧେ ମୋର।
ମୋର।
ହଁ, ତମେ ଚା ମିଳେ, ତମେ କପରେ ପିଅ।
ଏତେ ବି ସେଠୁ କିଏ ଖାଇବ?
ଧର ମୁଁ ଖଣ୍ଡେ।
ନେ ଖା। ଏଇଟା ଦିଟା ନେ।
ମୁଁ ଏଇ ଗୁଣ୍ଡ ଗୁଡ଼ା ଖାଇଦେମି ସେଟା କଣ?
ଗୁଣ୍ଡ ମୁଁ ବିସ୍କୁଟ୍ ଆଣିଥିଲି, ଗୁଣ୍ଡ ହେଇଛି, ମୋତେ ଦେଇଦିଅ ଆଉ ତମେ କହୁଥିଲ।
ନା, ମୁଁ ଖାଇବିନି। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ରାତିରେ ଖାଇ ପିଇକି ଅଲରେଡ଼ି ଖାଇବା କାମ ସରିଯାଇଥିଲା। ଆଉ ଯାଇଥିଲେ ମାଛ ଧରିବାକୁ, କହିଲେ ମୁଁ ଯାଉଛି ଟିକେ ବୁଲିକି ଆସେ ମାଛ ଧରିବା ପାଇଁ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଲେ ମୁଁ ଯାଉଛି ବୁଲିକି ଆସେ, ବାପା ମାଛ ଧରୁଛନ୍ତି, କେତେ କ'ଣ ଧରା ହେଇଛି ମାଛ।
କାଦୁଅ ମାନେ।
କ'ଣ ମାଛ ଆଣିଛ ଦେଖିବା।
ମାଛ ଆଣି।
ଆଣିନ?
ମାଛ ଦେଖିବ ମାନେ ମନ ଖୁସି ହେଇଯିବ।
ଦେଖିବା।
ନା। ଦେଖିବ ନା।
ମୋର ଫେଭରେଟ୍ ମାଛ ଅଛି କି?
ଦେଖିବ ନା।
ମୋ ଫେଭରେଟ୍ ମାଛ କିଛି ଅଛି କି?
ସେଥିପାଇଁ ତ କହିଲି ତମ ମନ ଖୁସି ହେଇଯିବ, କାହିଁକି କହିଲେ ଜାଣିପାରିଲନି। ତମେ ସତରେ ଦେଖିବ।
ତାହେଲେ କି ମାଛ? କୋଉ ମାଛ? ଏଇ ଉଠାଣି ମାଛ ମାନେ କୋଉ ମାଛ ହିଁ ଧରା ହେଇଥିବ, ଆଉ କିଛି ନୁହେଁ।
ଆଉ କ'ଣ ସେଇଆ।
ମେଘ ଦିନ ମାନେ।
ଏ ମାଛ ଦେଖ ସବୁ ଭଲ।
କୋଉ ମାଛ ସବୁ ଏଇ ଚାରି ପାଞ୍ଚଟା, ଦିଟା ନା
କୋଉଠି?
ଚାରିଟା।
ଏ ମହୁରାଳି, କୋଉ ମାଛ, ଗଡ଼ିଶ।
କୋଉ ମାଛ? ଚୁନା ମାଛ। ଚୁନା ମାଛ ଏଇସା ଧରିକି ଆଣିଲ, କିଏ ଏଇସାଥେ ଖେଳିବ? ରାତି 10ଟା ହେଲାଣି।
କି ଚୁନା?
କାଦୁଅ ମାଦୁଅ ହେଇଛି ଏରକମ ଡ୍ରେସ।
ଚୁନା ମାଛ ଦେଖିନି ବି ତମ ମନ ଖୁସି ହେଇଯିବ, କହିବ ମୁଁ କେଳେଇବି, ଦେଖ। କେତେ କେତେ ବଡ଼ ମହୁରାଳି ଖାଲି ବିହନ।
ଡ୍ରେସ ଏରକମ କାଦୁଅ ହେଇଛି।
ଭିଟାମିନ୍ ଜିନିଷ ଆଉ କାଦୁଅ ହବନି।
ଏରକମ ରହିଥା, ମୁଁ ଢାଳି ଦିଏ ଏଇଟା ଆଣି। ଆଉ ବାପା
ବାପା ଧରୁଛନ୍ତି ଏଇଟା କ'ଣ ପାଣିରେ ପକେଇବନି।
ସେଗୁଡ଼ା ପକେଇଲା ଯୋଉ
ଏଇଟା କୁଆଡ଼େ ଯିବ?
ଆଣିଲ ଯେତିକି ଖୁସି, କିନ୍ତୁ ରାତି ହେଲାଣି, କେଳେଇକି ତାକୁ ଭାଜିଲା ବେଳକୁ ବିରକ୍ତ ଲାଗିବ।
ଆହୁରି ଏଟାରେ ବି ଅଛନ୍ତି।
ଏପଟେ ବି ଆମର ଆହୁରି କୋଉ ମାଛ ପାଣିରେ ପଡ଼ିଛି ରହିଛି। ଆଜି ବି ସନ୍ଧ୍ୟାବେଳେ ବି ଦିଟା ଧରା ହେଇଥିଲା। ଆଉ ଏବେ ତ କେତେଟା ଆଣିଛ?
ଏଇ 5:30 ହେଲା, 6ଟା।
ସବୁ ବଞ୍ଚିଛନ୍ତି?
7ଟା।
ହୁଁ।
ଏଇ ଗୋଟେ ମରିଯାଇଛି।
ସବୁ ବଞ୍ଚିଛନ୍ତି?
ଗୋଟେ ମରିଯିବା।
ଗୋଟେ।
8ଟା।
ପୁରା ଧର ମୋ ଯନ୍ତ୍ରଣା ଆସେ ଯୋଉ ଏଇ ଚୁନା ମାଛଟା, ଯୋଉ ଇଏ ମାଛ ନୁହଁ ନା, ଯୋଉ ସମୁଦ୍ରୀ ମଉରାଳି, ପୁରା ସେଇରକମ ଦେଖାଯାଉଛି ନା?
ହୁଁ। ହୁଁ। ଆଉ ବଡ଼ ବଡ଼।
ମା, କୋଉଠି ଏଇଟା ଧରିଲ ଯୋଉ?
ତମେ କୁଆଡ଼େ ଜାଣିଛ ମୁଁ କହିବି କୋଉଠି?
ଏଇ ମାଛ ଡେଇଁ ପଡି ବାହାରିଗଲାଣି। ମାଛ ଡେଇଁ ପଡି ବାହାରିଲାଣି ହେଲାଣି। ମାଛ କେତେ ଟାଇମ୍ ହେଲାଣି ମୁଁ ଦେଖଉଛି, 10ଟା 1 ହେଲାଣି। କେତେବେଳେ ମାଛ କେଳେଇକି ମଝି ସାରିମି।
ମୁଁ ତମ ପାଖରେ ବସିବି, ବସିକି ମୋବାଇଲ ଟିପିବି,
ହୁଁ। ଚୁଲିରୁ ଚାଲନ୍ତୁ ଦେଖିବା, ପାଉଁଶ ଅଛି ନା ଚୁଲିର?
ଆଉ କଥା କହିବି, ଆଉ ତମେ କେତେବେଳେ।
ଚାଲନ୍ତୁ, ଚୁଲିର ପାଉଁଶ ଅଛି ନା କି ତାର ଉଦା ତ ହେଇକି ମେଘରେ ଜୋର ହେଇଛି। ତମେ ଆଇଁଷ ହାତ ହେଇଛ, ଏକାଥରେ କାଦୁଅ ହେଇଛ, ଚୁଲିର ପାଉଁଶ ଟିକେ କାଢି ଆଣ ସେ ଥାଳିରେ।
ବଲଟା କ'ଣ ହେଲା? ପତ୍ର ପତ୍ର କାହିଁ କାହିଁ?
ତମକୁ ସିନା କହିନି ଆଇଁଷ ହାତ ହେଇଛ, କାଦୁଅ ହାତ ହେଇଛ, ନେଇ ଆସ ପାଉଁଶ। ମୁଁ ଏବେ ଆଇଁଷ ହେଲି ଆଉ।
ମୋର ବା ଯେତିକି ହେଲ୍ପ କରିବା କଥା କରିଦେନି, ତମେ ଆମିଷ ମୋର ବସିକି ମୋବାଇଲ ଟିପିବି ତମେ।
Thank you.
ଏବେ ତ ଆମର ମାଛ କେଳା ସରିଗଲା, ଆଉ ମୋର ଯେତିକି କେଳେଇବାର ଥିଲା ମୁଁ ତ କେଳେଇ ଦେଲି। ଆଉ ବଡ଼ ମାଛ ଗୁଡ଼ାକ ମୁଁ କେଳେଇ ପାରେନି, ସୁନାଙ୍କ ପାଇଁ ଟିକେ ରଖିଦିଆଇଲି, ସେ କେଳେଇବେ।
ନା, ବଡ଼ ଲୋକଟା ନା, ବଡ଼ ବଡ଼ ଖାଇବେ ସେଥିପାଇଁ।
ସରିଗଲାଣି, ଆଉ ଜଲ୍ଦି ଜଲ୍ଦି ସରେଇ ଦିଅ, ନିଦ ମାରିଲାଣି, ବୋର୍ ଲାଗିଲାଣି। ସୁନା ତାଙ୍କର ମାଛ ଧରିତେ ଯାଇଥିଲେ, ମୋତେ କାହିଁ ଡାକୁଛନ୍ତି? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ।
ଦେଖୁନି ଏଠି କ'ଣଟା।
କ'ଣ ଡରେଇ ଦେଉଛ ତ ତମେ ବୋରୁ।
ଗୋଟେ ମାଛ ଉଠିକି ଆସିକି କୋଉଠି ଦେଖ।
ନା, ତମେ ଆଣିକି ଛାଡ଼ିଛ।
ମୁଁ କାହିଁ ଛାଡ଼ିବି? ଦେଖୁନ କାଦ ହେଇଛି, ମୁଁ ଛାଡ଼ିବି କାହିଁକି?
ସେ ତାହେଲେ
ତମେ ତ ସେଠି ଠିଆ ହେଲ, ମୁଁ ତ ଆଇନି। ଦେଖୁନ କାଦ ହେଇଛି ପୁରା, ଦେଖୁନ କାଦ କୋଉଠୁ ଉଠିକି ଆଇଛି କେଜାଣି, ଆମ ଗୋଠରେ ଠିଆ ହେଲା କି?
ସେ ତାହେଲେ କେତେ ଆଡ଼ୁ ଆଇଲାଣି ବୋଧେ, ଇଆଡ଼େ ସବୁ କାଦ ଫାଦ ନାଗିଛି, ଇଆଡ଼େ ସବୁ ଆଇଛି ବୁଲି ବୁଲି।
ସେଇ କାଦ ନାଗିଛି ମାନେ କୋଉଠୁ ଉଠିକି ଆଇଲା କି ଜାଣି, ଏଇ ଆଡୁ ଆଇଲା କି ତାର ଇଆଡୁ। ମୁଁ ଆଇଲା ବେଳକୁ ଏଇଠି ପଡିଛି।
ତାହେଲେ ଆଉ କୋଉଠି ଗୋଟେ ଥିବ, ଦିଟା ଯୋଡ଼ି ଆସନ୍ତି ବା।
ଏଇ ବା ସେ ଡେଇଁ ଡେଇଁ ପଳେଇବ, ପାଣି ନେଇକି ପାଣି ପକେଇଦବ, ଯିବ ଏକାଥରେ।
କ'ଣ ଆମ ଘର ପାଖକୁ ଉଠି ମାଛ ପଳେଇ ଯାଉଛନ୍ତି।
ଆଉ ଦିନଟା ମାଛ ନେଇଯ ନେଇଯ, ଥିବ ନା ପଳେଇବ।
ନା ଯିବନି, ହଁ ଦେଖି ସାରିଲିଣି, ଆଉ କୁଆଡ଼େ ଯିବ? ସେ ଭାବିବ ମୁଁ ପାଣିରେ ପଡ଼ିବନି ଆଉ।
ଏବେ ଆମର ମାଛ ଭଜା ଚାଲିଛି।
ଗୋଟେ ଥର ହେଲା।
ଆହୁରି 2 ଥର ଖଣ୍ଡେ ହବ ବୋଧେ। ଦେଖିବା କେତେ ଟାଇମ୍ ହେଲାଣି। ବାବାରେ, 11:28।
ମାଛ ଖାଲି।
ଦେଖ।
ମାଛ ଖାଲି ବେଳ ହେଲା, ଘଣ୍ଟେ ହେଇଗଲା।
ଚୁନା ମାଛ ତ ସେଇ ଆଉ। ହଁ, ରହିଥ ରହିଥ।
ବାପା ମାଛ।
ଫେରେ ମାଛ ଆସିଗଲାଣି ତମର, ବାପା ନେଇକି ଆଇଲେଣି। ବାପା ଡାକୁଛନ୍ତି ମାନେ ତମେ ଜାଣିସାରିଲଣି ମାଛ ସେ ନିଶ୍ଚିତ। ରହିଥ, ଦେଖିଆ କାଦ ଫାଦ ପୁରା ହେଇକି ଆଇଛ। ହଁ, ପାଇଛ। ଆରେ, ଗୋଟେ ବଢ଼ିଆ ମାଛଟେ ମିଳିଛି। ବଢ଼ିଆ ମାଛଟେ ଦେଖିବା ତ। ସବୁ ପାଣି ପକା ମାଛ, ତମକୁ କଷ୍ଟ କରତେ ପଡ଼ିବନି। ଗୋଟେ ଦେଖିଲ ନା କି ମାଛ ଆସିଛି?
ମା, ଏତେ ବଡ଼ ମାଗୁର ମାଛଟେ କୋଉଠି ବାବା ଧଇଲ ଏଟା? କୋଉଠି ପଚାର?
ସେଇଟା।
କୋଉଠି ଏଟା?
ଦିଟା ଧରିଥିଲ, ସିଏ ଯାଇଥିଲା ବୋଧେ।
ଆଉ ମୁଁ ଖାଲି କରାଣ୍ଡି
କାହିଁ ନେଲାନି ସେ? ହଁ, ସେ ଆମର ଠିକ୍ ସେ କରାଣ୍ଡି ନେଇଯାଆନ୍ତୁ।
ଏଇଟା କଣଟା କହନି?
ସେଟା ଚେଙ୍ଗଟା।
ସାରା କଣ? କେତେ, ଅଧ କିଲୋ ଖଣ୍ଡେ ହବ ନା? ବଡ଼ିଟା ଇଏ ପୁରା।
ବଡ଼ ଟିକେ ଦେଖିବ ନା, ପୁରା ଦେଖିବ, ପୁରା କଳା କଟକଟ ଦେଖାଯାଉଛି। ଆରଟା ହଳଦୀ ହେଇଥିବ।
ଜାଣିଛ ନା, ଟିବଲ ଗୋଟେ କୋଉ ଉଠି ଯାଇଥିଲା।
ପାଇନୁ ଗୋଟେ ବଡ଼ କୋଉଟେ।
ଦୁଇଟା ଗୋଟେ ବଡ଼।
ସେଟା ଆମ ଗଡ଼ିଆ କୋଉ ବୋଧେ ବାବା?
କେଣି କୋଉଠୁ ଉଠି ଯାଇଛି?
ସେ ଆମରି ଗଡ଼ିଆ କୋଉ। ଆମେ ଧରିକି ଆଣି ଏଠି ଛାଡ଼ିଲା ବେଳକୁ ଏସବୁ ପଳଉଛନ୍ତି।
ଏଟା କଣ ଲାଗିଲା? ଏଟା ଆଉ ଗୋଟେ ହାଣ୍ଡରେ ପକେଇବ ନା ମାଗୁରଟା?
ମାଗୁରଟା ଗୋଟେ ସବୁ ପଡୁଛି।
ସେଟା।
ଚିରି ଚେଙ୍ଗଟା ଥାଉ।
ସବୁ ଡେଇଁ ପଳେଇ। ହେଁ, ହୁଁ, ସନ୍ଧ୍ୟା ପରେ ଜଳୁଛ କ'ଣ? ଏ ପାଣିରେ ପକେଇବା ନା, ଗୋଟା ଫ୍ରାଏ କରିବା ତାକୁ।
ଯାତ୍ରା।
ଗୋଟା ଫ୍ରାଏ କରିବା ତାକୁ।
କୋଉଟା?
ସେଇ ମାଗୁରଟାକୁ ବଢ଼ିଆ ନାଗିବ ନା? ଗୋଟା ନୁହେଁ।
ମାଗୁର ତ ଗୋଟା।